ବରଗଡ଼ ଜିଲ୍ଲା ପାଇକମାଲ ଥାନା ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ସୁରକ୍ଷା କର୍ମୀ ଆର ମାଓବାଦୀଙ୍କର ଭିତରେ ଗୁଲି ଚାଲିଥିଲା। ଗଲା ରାତିରୁ ଗୁଲି ଚାଲିଥିବାର ସୂଚନା ମିଲିଛେ। ପୁଲିସ ଆଡ଼ୁ ଜୋରସୋରନେ ସର୍ଚ୍ଚ ଅପରେସନ ଜାରି ରହିଛେ। ଘଟନା ଜାଗାନୁ କେତେ ଜନ ମାଓବାଦୀ ଭାଗିଥିବାର ସୂଚନା ମିଲିଛେ। ହେଲେ ଇ ନେଇକିନା ପୁଲିସ ଆଡ଼ୁ କେନ୍ସି ସୂଚନା ଦିଆ ନାଇଁ ଯାଇ। ପାଇକମାଲ ଥାନାନୁ ପାଖାପାଖି ୧୮ କିଲୋମିଟର ଦୂରନେ ଇ ଘଟନା ଘଟିଥିବାର ଲାଗି ମହାସମୁନ୍ଦ ମାଓ ସଂଗଠନର କାମ ହେଇଥିବାର ସୂଚନା ରହିଛେ। ଆଏବାର ନିର୍ବାଚନକେ ଆଏଖ ଆଗାଡ଼େ ରଖିକିନା ପୁଲିସ ଆଡ଼ୁ ସର୍ଚ୍ଚ ଅପରେସନ ଜାରି ରହିଛେ। ମାଓ କ୍ୟାମ୍ପ ଆର ବହୁତଟେ ମାଓ ଜିନିଷ ଜବତ କରିଛେ ପୁଲିସ। କୁମ୍ବିଂ ଅପରେସନ ଜାରି ରହିଥିଲା ବେଲକେ ମାଓବାଦୀମାନେ ବଲାଙ୍ଗିର ଆଡ଼କେ ପଲେଇଥିବାର ସୂଚନା ରହିଛେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।